କି ସ୍ମାଇଲ୍, ନାଇଟିଙ୍ଗେଲ ହାଇ। ମାନେ ଘାଣ୍ଟର ଘାଣ୍ଟ, ଘାଣ୍ଟର ବୋପା ହେଲା ମହାଘାଣ୍ଟ। ସ୍ମାଇଲ୍।
ଇଏ ଶୁଣ, ଓଇ, ପାଣି ତାତିଲା, ଚାଉଳ ପକେଇକି ଖାଲି ଟେକିବା କଥା। ଆଉ ଖାଲି ଗୋଟେ 4-5 ଟା ଆଣ।
ରୋଷିଆକୁ ଦେଖ, ରୋଷିଆ।
ନାଇଁ, ରୋଷିଆ ମୁଁ ନାଇଁ, ରୋଷିଆ ବ୍ରାହ୍ମଣ। ଖାଲି ହେଲ୍ପିଂ କରିବା ନା।
ସ୍ମାଇଲ୍, ସ୍ମାଇଲ୍। ହଁ, I smile, smile, smile. ହଁ, ଆସ। ଆମ ମେନ୍ ରୋଷେଇଆ ମାଇ। ଫୁଲକୋବି, ହଁ, କଲିଫ୍ଲାୱାର ଧରିଛନ୍ତି ମାଇ ଆମର।
ଏମିତି ଆସି ଧର ଖାନ୍ଦରେ।
ପାଣି ପକେଇକିରି ସେ କୋବିଟାକୁ କାଟ।
ଓଇ, ଏ ଶୁଣ, ଏଇଟା ରସ ଆଣ, ସେଟା ଖାଲି କର।
ହାଏ, ତମେ ହେଲୋ କହୁନ। ହଁ, ହାସ୍ ମାଇମାନେ ସବୁଜ ଆଳୁ କାଟନି। ସେଠି ଥାଉ, ଚୁଛାରେ ରସ ଭର୍ତ୍ତି ହେଇଯିବ।
ବଳଦ ହବ ଆଳୁ ଘାଟରେ ରହିବ।
ଆଉ ଏଇଠି ଆମର ଆଉ ଗୋଟେ ବଡ଼ ମାମୁଁ ଆସିଲେ ମାଛ ଚିଙ୍ଗୁଡ଼ି ଧରିକିରି ହେଲା।
କଖାରୁ କାଟୁନ।
ସ୍ମାଇଲ୍।
ଖଟା ହଉଛି, ଘାଣ୍ଟ, ଭାତ।
ନାମ ଯଜ୍ଞ ମଧ୍ୟ କରିବା।
କାଇଁ କାନ, ସ୍ମାଇଲ୍ ଦେଇଦିଅ।
ବଢ଼ିଆ କରୁଛ, ବଢ଼ିଆ କରୁଛ। ମୋ ମ୍ୟାରେଜକୁ ବି ଆସିକି ରୋଷେଇ କରିବ। ଆଁ, ହେଲା, ଆସିବ, ଦି ଜଣ ଯାକ ଆସିବ। ଇନଭାଇଟ୍, ମୁଁ ଆଗେ ତମକୁ ଇନଭାଇଟ୍ କରିବି।
କେବେ ବାହା ହବ?
ହାଁ? ଯେବେ କହିବ ତମେ ଏନେ। ଆଉ
ଆଉ ପିଲାକୁ ଡାକିଲେ ତାକୁ ହେଲ୍ପ କରିବେ।
କାଇଁ ବଡ଼ା, ମୁଁ ଟିକେ ହସିଦିଅ, ଇଆ ଟିକେ ବୁଲ ବଡ଼ା ବାବୁ।
କଙ୍କଡ଼ା 120 ଟଙ୍କା ଥିଲା ସକାଳେ, ମାନେ
ସାଧା କାଢ଼ିଲ?
ଜାଳ ସ୍ଲୋ କରୁନ, ଆଉ ଜାଳ ସ୍ଲୋ କର।
ସାଧା କାଢ଼ିଲ କି?
ସାଧା କାଢ କାଢ।
ଓକେ। କାଇଁ କାହ୍ନୁ ଭାଇ, ତାଳିଟେ ମାରିଦିଅ କାହ୍ନୁ ଭାଇ ପାଇଁ। ତାଳି, ତାଳି ମାର କାହ୍ନୁ ଭାଇ ପାଇଁ, ତାଳି ମାର। ଏତେ ହେଲ୍ପ କରୁଛନ୍ତି ପପୁ ପାଇଁ ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ସ୍ମାଇଲ୍, ଚିଜ୍ ଚିଜ୍।
ଟିକେ ସ୍ଲୋ କର, ଟିକେ ସ୍ଲୋ କରି ଚିଙ୍ଗୁଡ଼ିଟା ପକ, ତେଲ ପକ।
ବୁଲବୁଲ ମାଇ, ଓଏ ବୁଲବୁଲ ମାଇ, କି ସ୍ମାଇଲ୍, ନାଇଟିଙ୍ଗେଲ ହାଇ। ହଁ, ଆଉଥରେ ଆଉଥରେ ଟିକେ ଭଲରେ କରିଦିଅ। ଦେଖ କେମିତି ଘାଣ୍ଟୁଛନ୍ତି ଆମ ପପୁ ଆମୁ। ମାନେ ପୁରା ଦେହର ଶରୀର ଯେତିକି ସବୁ ବଳ ଅଛି ପୁରା ଲଗେଇ ଦେଇଛନ୍ତି, ଘାଣ୍ଟରେ ଲଗେଇ ଦେଇଛନ୍ତି। ଘାଣ୍ଟଟା ଟେଷ୍ଟି ଦେଖାଯାଉଛି ଯେ କ'ଣ ହବ ଠିକ ଠିକଣା ନାହିଁ। କିନି କଙ୍କଡ଼ା ପଡ଼ିଛି ଦେଖିକି ମୋବାଇଲ ଯଦି ଆମର ପଡ଼ିଛି, ଘାଣ୍ଟ ହେଇଯିବ ମୋବାଇଲର। ହେଲା, ସ୍ମାଇଲ୍। ପପୁ ଆମର ସ୍ମାଇଲ୍ ପୁରା ହାଣି ଦଉଛି। ଆଉ ଟିକେ କାହ୍ନୁ ଆମର ଚୁଙ୍ଗୁଡ଼ି ଘାଣ୍ଟୁଛନ୍ତି।
ଚୁଙ୍ଗୁଡ଼ି ଆଉ ଦେଖା।
ଚିଙ୍ଗୁଡ଼ି ଦେଖ।
ସେକେଣ୍ଡ ଧରିବ ତମେ ଘାଣ୍ଟ।
ମୁଁ କିଏ ମତେ ଦଉନ, ମୁଁ ଘାଣ୍ଟି। ମୋ ମ୍ୟାରେଜରେ ଏମିତି ସମସ୍ତେ ଆସି ହେଲ୍ପ କରିବ ମତେ।
ନିଶ୍ଚୟ।
ହେଲା, ସମସ୍ତେ ଆସିବ, ଆଉ ଭୁଲି ଯିବନି ବଡ଼ ଲୋକ ହେଲା ପରେ। ଦେଖ ମୁଁ କେମିତି ଘାଣ୍ଟ ଘାଣ୍ଟୁଛି, ଦେଖ।
ଏଇ ସବୁ ଦେଖନ୍ତୁ ବସିଛନ୍ତି।
ଘାଣ୍ଟରେ କଙ୍କଡ଼ା ଦେଖ କେମିତି ପଡୁଛି, ଦେଖିଲ ତ? ଘାଣ୍ଟ ମୋଠୁ ଶିଖିବାକୁ ଆସିବେ ସମସ୍ତେ, ହେଲା। ଆଁ? ମାନେ ନା, ମାନେ ଘାଣ୍ଟର ଘାଣ୍ଟ, ଘାଣ୍ଟର ବୋପା ହେଲା ମହାଘାଣ୍ଟ। ପୁରା ସ୍ପେଶାଲ ଘାଣ୍ଟ ଏଇଟା, ହେଲା। ମାନେ ଅଲ୍ ଇଣ୍ଡିଆରେ କିଏ ବନେଇ ପାରିବେନି ମୋ ଭଳିଆ। ଚିକେନ ବି ପଡିବ। ଚିକେନଟା ଖାଲି ଖାଲି ହେଇଯାଇଛି, ମୁଁ କହୁଛି ଚାଲ ଚିକେନ।
ହେଲେ ଘାଣ୍ଟରେ ଚିଙ୍ଗୁଡ଼ି, କଙ୍କଡ଼ା, ଘାଣ୍ଟ।
ଚିଙ୍ଗୁଡ଼ି, ମେଞ୍ଜିଆ ମାଛ, କୋକିଲି ମାଛ, ଆଉ ଆମର ପଡିଛି କଣ, ଚିକେନ ପଡିବ, ହେଲା। ଦେଖ, ଚିଙ୍ଗୁଡ଼ି ପଡିବ, ଚିଙ୍ଗୁଡ଼ି ଭଜା ଚାଲିଛି, ଭଲ ଲାଗିବ। ଦେଖ, ମୁଁ ପୁରା ଘାଣ୍ଟି ଘାଣ୍ଟି ଘାଣ୍ଟରେ ପୁରା ପାଣିଆ ଫିଟେଇ ଦେଲିଣି, ଆଉ କିଛି ବାକି ନାହିଁ। ହେଲା, ତଳ ଆଡୁ ରସ ବି ସରିଗଲାଣି କରେଇ କରେଇ ସିନା ଘାଣ୍ଟ। ହଳଦୀ ଗୁଣ୍ଡ ଆମର କୋଉଠି ପଡିବ କହିଲ? ଆମ ଚିଙ୍ଗୁଡ଼ିରେ ପଡିବ, ଚିକେନ।
ଭଜା ହଉଛି ଆମ କାନୁ।
ଏଇଟା କିଏ କଲା କି?
ଏ ଘାଣ୍ଟଟା ମୁଁ କଲି। ଯଦି ଟେଷ୍ଟ ଅଛି ମୋ ନାଁ ହବ, ଅନଟେଷ୍ଟ ଅଛି ତମ ତିନି ଜଣ ନାଁ ହବ, ହେଲା?
ହଁ କି?
ଆଉ କଣ କହିବି କୁହ? ଘାଣ୍ଟଟା କିନ୍ତୁ ଟେଷ୍ଟ ଅଛି, ଘାଣ୍ଟଟା ଟେଷ୍ଟ ଅଛି। ଦେଖ, ଚିଙ୍ଗୁଡି ଏବେ ପଡୁଛି ଆମର। ମୁଁ ଘାଣ୍ଟିଲି, ଚିଙ୍ଗୁଡି ପଡିଲା। ବେଲା ମାର, ବେଲା ମାର। ସେଇଠି ଏଥର ଆମ କାନୁ ଭାଇ ବେଲା ମାରୁଛନ୍ତି। ହେଲା, ସବୁ ଯାକ ଚିଙ୍ଗୁଡି ପଡୁଛି।
ଚିଙ୍ଗୁଡ଼ି ଫ୍ରାଏ ହେଲା।
ହେଲା, ଦେଖ କେତେ କମ ଚିଙ୍ଗୁଡି ଆଣିଥିଲି, ମୁଁ ଏତେ ପଇସା ଦେଇଥିଲି। ହଁ, କଣ କହି କହୁନ, ଏତେ ଯା ପଇସା
କିଏ ଆଣିଛି? ତୁ ଆଗ ଯାଇ ଆଣିଥିଲୁ ପରା, କିଏ ଦେଇଛି?
ସେ ଟଙ୍କା 200 କେତେ ଟଙ୍କା ଜାଣିଛ? ଆଗ କାଳରେ ଥିଲା 5 ଲକ୍ଷ।
ଆଉ ଏବେ କାଳରେ?
ଆଁ?
ଏବେ କାଳରେ?
ଏବେ କାଳରେ ମାନେ ଗୋଟେ ପିଲାଟା ଘାଣ୍ଟି ଦେଖ, ଏବେ ଚିଙ୍ଗୁଡି ପକା ହେଇଛି, ଚିଙ୍ଗୁଡି ଏବେ ଘାଣ୍ଟା ହବ।
ଘାଣ୍ଟେ ଘାଣ୍ଟେ। ଧୀରେ ଧୀରେ ଘାଣ୍ଟେ।
ହଁ, ଦେଖ, ମାନେ ମୋ ହାତ ବାଜିଲେ ସବୁ ସ୍ପେଶାଲ ହେଇଯାଉଛି।
ହଁ, ସବୁ ମେଲ୍ଟ ହେଇଯିବ।
ଜାଣିଛ ତ, ଦେଖ, ଏଇ ପୁରା ବଳ ପ୍ରୟୋଗ କରିବାକୁ ପଡିବ।
ଖାଲି ଡାଲି ଖାଇଲା ଭଳିଆ ଖାଇବା।
ଡାଲି ହାପୁଡ଼ିଆ ତ ଆଉ କଣ? ମାନେ ଦେଖ, ମୁଁ ଘାଣ୍ଟି ଘାଣ୍ଟି ପୁରା ପାଣି ଫିଟେଇ ଦେଇଛି। ଦେଖ, ଆମର ସବୁ ସହବନ୍ଧୁଗଣକୁ ସବୁ ସହଯୋଗ କରୁଛନ୍ତି। ନାଇଁ, ସବୁ ଖାଇଲା ଟାଇମରେ ଆସୁଛନ୍ତି। ଯୋଉ ମୋ ଭାଗ୍ୟ ନ ଆସିଲେ ମୁଁ ଆଉ କେବେ ବି ଏ ଘାଣ୍ଟ କରିବିନି, ଜାଣିଛ? ଚିଙ୍ଗୁଡ଼ି ମୋ ଭାଗ୍ୟ ଟିକେ ଆସିବାକୁ ପଡିବ, ହେଲା। ମାମୁକୁ ଶିଖଉଛି। ବଡ ମାମୁଁ ଆଣୁଛନ୍ତି ମାଛ ଆମର। ଦେଖିଲ, ସେ ଢାଳି ଦେଲେ ଗୋଟେ। ଆଣ, ଏଇ ଆଣ।
ଆଜି କଣ ପାଇଁ ହଉଛି ଏ ସବୁ?
ଏଇଟା ଗୋଟେ ଖୁସି, ମାନେ ଆମେ ସବୁ ପୁରା ବର୍ଷଟା ପରେ ମାନେ ପୁରା ମିଳିମିଶି ଖାଉଛେ, ମିଳିମିଶି ପିଉଛେ। ଦେଖ, ଏଇନି ଭାଜା ହଉଛି, ମୁଁ ଶିଖେଇ ଦଉଛି ସମସ୍ତଙ୍କୁ।
ନ ଭାଜିକିରି।
ହେଲା, ମାନେ ମୋର ଗଲା ପରେ ତମେ ସବୁ ଏମିତି କରିବ, ହେଲା? ମାନେ ମୁଁ ଗଲା ପରେ। ଦେଖ, ମୁଁ ମଲା ପରେ ସବୁ ଏମିତି ଘାଣ୍ଟି ଗଲା, ସେ ଟେକ୍ନିକ ନେଇଯାଇଥିବ।
ନାଇଁ, ତୁ ମଲା ପରେ ନାଇଁ ରେ, ତୁ ବାହା ହେଲା ପରେ କହୁନୁ।
ଓ ସରି, ହଁ, ସରି, ମୁଁ ମ୍ୟାରେଜରେ ବିଜି ଥିଲି ତ, ମୋ ମ୍ୟାରେଜକୁ ଆସିକି ଘାଣ୍ଟିବ, ହେଲା। ଦେଖ, ତେଲ ପୁରା କଞ୍ଜୁସ ଭଳିଆ ପକେଇଦେଲି, ସବୁବେଳେ ଲାଗିଗଲାଣି। ଏତେ କଞ୍ଜୁସ ଆଇଛ।
ସ୍ଲୋ କର, ସ୍ଲୋ କର।
ସ୍ଲୋ କର, ସ୍ଲୋ କର। ଦେଖିଲ, ମୁଁ କହିବା ସ୍ଲୋ କଲି। କାନୁ ଭାଇ, ପଡିଯିବ।
ଇଏ ଏମିତି ରୋଷେଇଆ ଯେ କଢେଇ ବି ଢାଳି ଦଉଛି।
ମୁଁ କରିପାରିବିନି ଏଇଟା।
ନାଇଁ ରେ।
ମାନେ ବ୍ଲଗ ବନାନି, ମୁଁ କରିପାରିବିନି।
କାଇଁ?
ମାନେ ମୁଁ ଖାଲି ଟେକ୍ନିକ ଦଉଥିଲି, କିନ୍ତୁ ମୋର ମାନେ ଏକ୍ସପିରିଏନ୍ସ ପଳେଇଲା ନା, ବୁଢା ହେଲିଣି। ହଁ, ତୁଚ୍ଛରେ କଣ କରିବା କହିଲ, ପୁରା ଏକ୍ସପିରିଏନ୍ସ ପଳେଇଲା।
କେତେ ବର୍ଷର ବୁଢା?
ହଁ, 2030ରେ, 2030ରେ ମ୍ୟାରେଜ ହବ ମୋର। ସବୁ ଭୋଜି ଖାଇ ଆସିବ। ମୋର ସ୍ପେଶାଲ ଗେଷ୍ଟ ଏବେ ପପୁ ମାମୁଁ, କାହ୍ନୁ ମାମୁଁ, ବଡ ମାମୁଁ, ଆଉ ଲେଡିଜ ଗେଷ୍ଟ ଏବେ ଆଈ ମାନେ ଆମ୍ମା, ଆଉ ମାଇଁ ମାନେ ମମି, ଆଉ ସାନ ମାଇଁ ମାନେ ସାନ ମମି, ୱାଟର ମମି, ଝରଣା ମାଇଁ ମାନେ ୱାଟର ମମି, ହେଲା। ଆଉ ଆସିବେ ଆମର ସାନ ଭାଇ ଆସିବେ, ହେଲା। ବାସ୍ ଦେଖ, ସେ ଲୁଣ ମୁଁ ପକେଇଲି।
ସବୁ ପଡିବ।
ବାସ୍, ଘାଣ୍ଟା ହବ। ମାନେ ମୁଁ ସମସ୍ତଙ୍କୁ ପୁରା କହିଦଉଛି, ଆମ ବ୍ଲଗଟା ଚାଲିଛି ଆମ ପପୁ ମାମୁଁର। ସମସ୍ତେ ଲାଇକ୍ କରିବ, ସବସ୍କ୍ରାଇବ କରିବ, ହେଲା, ଚ୍ୟାନେଲ ସବସ୍କ୍ରାଇବ କରିବ।
ଆଉ share କରିବ।
କରିବ, ସେୟାର କରିବ, କମେଣ୍ଟ କରିବ, ଯାହା ବି କିଛି କରିବ। ପପୁ ମାମୁଁ ଯାହା ବି କିଛି କରିବ, ଆଉ ଯାହାର ବି କିଛି ଅସୁବିଧା ଅଛି, ଆମ ପପୁ ମାମୁଁ କହିବ।
ବାহ।
ପପୁ ମାମୁଁ ପୁରା ଭେରି ଭେରି ଟ୍ୟାଲେଣ୍ଟେଡ। ହେଲା, ଆଉ କିଛି କହିପାରିବିନି, ସେତିକି କହି ରଖୁଛି ଏଥିରେ।
ମାଛ କୁତୁ ଥାଏ।
ହଁ, ସରି, ମାଛଟା ପୁରା ଗ୍ରାଇଣ୍ଡିଙ୍ଗ କଲା ଭଳିଆ କରାହବ, ଜାଣିଛ ତ? ମାନେ ମାଛଟା ଏମିତି କରାହବ ଯେ ମାନେ କାରଣ ଘାଣ୍ଟଟା ଟେଷ୍ଟ ବାହାରିବ।
କଣ ପାଇଁ କରାହଉଛି? ପାଟିରେ ବାଜିବନି।
ହଁ, ସରି, ମାନେ ଯାହା ବି କିଛି ଭାବି ପାରିଲ ତମେ, ମୁଁ କିଛି କହିପାରିବିନି। ମୁଁ ଯାହା ଜାଣିବି, ମୋ ଏକ୍ସପିରିଏନ୍ସ ଯାହା ଅଛି, ମାନେ
ତମେ ଯାହାହେଲେ ଆମ ବୟସରୁ ବଡ ନା, ବୁଢା ହେଇଗଲଣି।
ଆଉ ବୁଢା ହେଲିଣି। ଯାହା ବି କିଛି ମୋର ଏକ୍ସପିରିଏନ୍ସ ଅଛି, ମାଛ ପୁରା ଗୁଣ୍ଡ କଲେ, ଇଏ ଆମ ଟିଙ୍ଗିରି ପଳେଇ ଆସୁଛନ୍ତି, ମାଛ ପୁରା ଗୁଣ୍ଡ କଲେ ଆମର ପୁରା ମାଛ ଟେଷ୍ଟ ବାହାରିବ, କାରଣ ତା ହାଡ଼ରେ ବହୁତ ମାନେ ଭିଟାମିନ୍ ଥାଏ ଆଉ ଟେଷ୍ଟର ଅଂଶ ଅଧିକ ଥାଏ।
ପଡ଼ିବନି ସବୁ ଯା।
ଦେଖ।
ଡଙ୍କି ଡଙ୍କି।
ଦେଖ, ମାଛ ପୁରା ଘାଣ୍ଟ ଭଳିଆ ଗୁଣ୍ଡ କରାଯାଇଛି, କାଗଜ ଭଳିଆ। ମୁଁ ଏବେ ଖାଲି ଏଟାକୁ ଘାଣ୍ଟିବି, ଘାଣ୍ଟି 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 ପୁରା ଆଉ ପାଣି ଫିଟେଇବି, ଯେମିତି ମାନେ ଲୋକ ଆଉ ଡାଲି ଖୋଜିବେନି, ହେଲା। ଦେଖ।
ଡାଲି ଖୋଜିବାକୁ ପଡିବନି।
ଡାଲି ଖୋଜିବାକୁ ଯେମିତି ପଡ଼ିବନି, ପୁରା ମୁଁ ଘାଣ୍ଟି ଘାଣ୍ଟି ପାଣି କରିଦଉଛି।
ଖଟା ହେଇଯିବା।
ଖଟା ଆମର ଖାଲି ପାଟି ଟେଷ୍ଟ ପାଇଁ, ମାନେ ଆମିଷଟା ଖାଲି ଯେମିତି ପାଟି ସ୍ମେଲ ହବନି, ସେଥିପାଇଁ ଯେ ପୁରା ଘାଣ୍ଟି ଘାଣ୍ଟି ଆଉ ପୁରା ମସ୍ତ ବନେଇ, ମାନେ ସମସ୍ତେ ଖାଇବ, ଭଲ ହେଇଥିଲେ ମୋ ନାଁ କହିବ।
ନହେଲେ?
ଆଉ ନହେଲେ ଆମ ପପୁ ମାମୁଁ ଅଛନ୍ତି, କାହ୍ନୁ ଭାଇ ଅଛନ୍ତି, ଆଉ ସୀମା ମାମୁଁ ଅଛନ୍ତି, ତାଙ୍କ ନାଁ କହିବ, କମେଣ୍ଟ କରିବ, ହେଲା।
ହଁ କି?
ଭଲ ହେଲେ ମୋ ନାଁ।
ହଁ। ତାଙ୍କେ ଆରେ ହଁ, ଲୋକ ଜାଣିବେ କେମିତି ନ ଖାଇକିରି?
ଆଉ ଯଦି ଖଟା ଯଦି ଖରାପ ଲାଗିଲା? ଲୋକ ମାନେ ନାଇଁ, ମାନେ ଆମେ କହିବା ନା, ଆମେ ବ୍ଲଗ ବନେଇ ଛାଡ଼ିବା, ଭଲ ହେଇଛି ଖରାପ ହେଇଛି ଲୋକମାନେ କହିବେ। ଆସ ଭୋଜି ଖାଇବା। ଯିଏ ଦେଖୁଛ ଆସ ଭୋଜି ଖାଇବା। କମେଣ୍ଟ କରିବ, ସେୟାର କରିବ, ଆମ ଭୋଜି କେମିତି ଲାଗୁଛି କହିବ, ହେଲା, ଦେଖିକି କହିଦବ।
ଆଉ ଯେମିତି
ଘାଣ୍ଟ କରୁଛି ପରା, ଭଲ ଅଛି।
ଭଲ ଲାଗୁଛି ଦେଖିଲେ ମୋ ନା ଖରାପ ହେଇଥିଲେ ତିନି ମାମୁନା ସେପଟେ ଗୋଟେ ବସିଛନ୍ତି, ଆଉ ଦି ମାମୁଁ ଏଇ ପାଖରେ ବସିଛନ୍ତି।
ଆମ ନା
ଆଉ ହେଲା ଓକେ।
ସେ ଲିଲୁ
କାହ୍ନୁ ଏଇଠି କହି ସ୍ମାଇଲ୍। କାହ୍ନୁ ମନ ଜଷ୍ଟ ସ୍ମାଇଲ୍।
ନହେଲେ ଆମ ନାଁ
ଜଗନ୍ନାଥ ଟିକେ ଅନେଇ ଦିଅ। ଜଗନ୍ନାଥ ବ୍ଲଗ ତି ସୁମନ ହେଇଯାଉ। ମାଇଜି ଆସ ଇଆଡ଼େ ଇଆଡ଼େ ଇଆଡ଼େ। ଦେଖ, ଏଇଟା ଆମ କଙ୍କଡ଼ା, ଏଇଟା ମୋ ପାଟି ହେଇଯିବ। ମୁଁ କିନ୍ତୁ କଙ୍କଡ଼ା ଖାଏ। ଦେଖିଲ, ମୋ ପାଟି ଫିଟୁନି। ମୁଁ କେବଳ ମୋ ପେଟ ପାଇଁ ଖାଏ, ପିଠି ପାଇଁ କେବେ ବି ଖାଏନି। ଓକେ, ଏଥିରେ ଆମ ଭିଡ଼ିଓ ବନ୍ଦ ହେଉଛି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।